ପାଇଖାନା ଟାଙ୍କିରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଗୁମର। ରାତି ଅଧିଆ ଟାଙ୍କି ଖୋଳି ପ୍ରମାଣ ଖୋଜିଲା କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣାରେ ଛାନଭିନ ଜାରି ରଖିଛି କ୍ରାଇମବ୍ରାଞ୍ଚ। ବୁଧବାର ଦିନ ତମାମ କ୍ରାଇମବ୍ରାଞ୍ଚର ଜେରା ପରେ ରିମାଣ୍ଡ ବେଳେ ଅଭିଯୁକ୍ତ ଗୋପାଳ ଦାସ ପାଇଖାନା ଟାଙ୍କିରେ କିଛି କାଗଜ ଫିଙ୍ଗିଥିବା ସ୍ୱୀକାର କରିଥିଲା। ଏହାପରେ ଅଧରାତିରେ କ୍ରାଇମବ୍ରାଞ୍ଚ ଟିମ୍ ସ୍ଥାନୀୟ ପୋଲିସ ସହାୟତାରେ ଝାରସୁଗୁଡ଼ା ବିମାନ ବନ୍ଦର ଥାନାର ଲାଟ୍ରିନ୍ ଟାଙ୍କି ଖୋଳିଛି। ଆଉ ଖୋଜିଥିଲା ଗୋପାଳର ହାତ ଲେଖା ଚିଠି। ଗୋପାଳ କୁଆଡ଼େ ସେ ହାତ ଲେଖା କାଗଜକୁ ଚିରି ଏୟାରପୋର୍ଟ ଥାନା ଲାଟ୍ରିନ୍ରେ ଫ୍ଲସ୍ କରିଦେଇଥିଲା। ନବ ଦାସକୁ କାହିଁକି ହତ୍ୟା କରିଥିଲା, ସେ ନେଇ ହାତ ଲେଖା କାଗଜରେ ଗୋପାଳ ପୁରା ଘଟଣା ଲେଖିଥିଲା ବୋଲି ସନ୍ଦେହ କରାଯାଉଛି। ତେବେ ତଦନ୍ତକାରୀ ଟିମ୍ ପାଇଖାନା ଟାଙ୍କି ଖୋଳି ସେହି କାଗଜକୁ ପାଇଥିବା କୁହାଯାଉଛି। ଆଉ ସେହି କାଗଜକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ଅନୁମାନ କରାଯାଉଛି। ଏପଟେ ହୃତ୍ପିଣ୍ଡରେ ଆଘାତ ଯୋଗୁଁ ନବ ଦାସଙ୍କର ମୃତ୍ୟୁ ହୋଇଥିବା କହିଛି କ୍ରାଇମବ୍ରାଞ୍ଚ। ଅନ୍ୟ ସବୁ ପ୍ରମାଣକୁ ସଂଗ୍ରହ ସହ ଗୋପାଳକୁ 4 ଦିନ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେହିପରି କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ ସହ ଗାଡ଼ି ଓ କ୍ରାଇମ୍ ସ୍ପଟର ତଦନ୍ତ କରୁଛି। ତେବେ ତଦନ୍ତର ନିଷ୍କର୍ଷ କ'ଣ ବାହାରୁଛି, ତାକୁ ହିଁ ଅପେକ୍ଷା। Bureau report, Ritam Odisha.